ବିରିୟାନୀରୁ ବାହାରିଲା ଅସରପା, 20,000 ଫାଇନ୍ ଗଣିଲା ରେସ୍ତୋରାଁ। ଚର୍ଚ୍ଚାରେ ହାଇଦ୍ରାବାଦୀ ବିରିୟାନୀ। ଆଜିକାଲି ଆମେ ସମସ୍ତେ ବିରିୟାନୀ ଖାଆନ୍ତି, ଖାସ କରି ଯୁବପିଢ଼ିଙ୍କ ଭାରି ପସନ୍ଦ ବିରିୟାନୀ। ହେଲେ ଥରେ ଚିନ୍ତା କରନ୍ତୁ ତ, ବିରିୟାନୀ ଖାଇବା ବେଳକୁ ଯଦି ସେଥିରୁ ଅସରପା ବାହାରିଲା ତେବେ ସ୍ଥିତି କ'ଣ ହେବ? ଠିକ୍ ଏମିତି ଘଟଣା ଘଟିଛି ହାଇଦ୍ରାବାଦରେ, ଯାହାକୁ ନେଇ ଏବେ ସବୁଠି ଭାରି ଚର୍ଚ୍ଚା। ହାଇଦ୍ରାବାଦର ଅମୀରପେଟରେ ଥିବା ଏକ ରେସ୍ତୋରାଁରୁ ଜଣେ ଗ୍ରାହକ ବିରିୟାନୀ ଅର୍ଡର କରିଥିଲେ। ହେଲେ ଏହି ବିରିୟାନୀରୁ ଅସରପା ବାହାରିଥିଲା। ଆଉ ଖାଇବାରୁ ଅସରପା ବାହାରିବା ପରେ ଗ୍ରାହକ ଜଣକ ବିରକ୍ତ ହେବା ସହିତ ଏମିତି ଖାଦ୍ୟକୁ ନେଇ ଅଭିଯୋଗ ବି କଲେ। ଅଭିଯୋଗ ପାଇବା ପରେ ଜିଲ୍ଲା ଖାଉଟି ବିବାଦ ନିବାରଣ କମିଶନ ସମ୍ପୃକ୍ତ ରେସ୍ତୋରାଁକୁ ଗ୍ରାହକଙ୍କୁ କ୍ଷତିପୂରଣ ବାବଦରେ 20,000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଲେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭାରି ଚର୍ଚ୍ଚା। ସେପ୍ଟେମ୍ବର 2021ରେ ଏହି ଘଟଣା ଘଟିଥିବା ବେଳେ ଏବେ ତାହା ସାମ୍ନାକୁ ଆସିଛି। ଏ ଅରୁଣ ଅମୀରପେଟ ସ୍ଥିତ କ୍ୟାପ୍ଟେନ୍ କୁକ୍ ରେସ୍ତୋରାଁରୁ ଏକ ଚିକେନ୍ ବିରିୟାନୀ ପାର୍ସଲ ମଗାଇଥିଲେ। ଅର୍ଡର ହେବା ପରେ ଘରେ ପହଞ୍ଚିଥିଲା ବିରିୟାନୀ ପାର୍ସଲ। ହେଲେ ଅରୁଣ ଦେଖିଥିଲେ କି ପ୍ୟାକେଟରୁ ବାହାରୁଥିଲା ଅସରପା। ଏନେଇ ରେସ୍ତୋରାଁକୁ ସାଙ୍ଗେ ସାଙ୍ଗେ ଅବଗତ କରିଥିଲେ ସମ୍ପୃକ୍ତ ଗ୍ରାହକ ଜଣକ। ଆଉ ସତ ଜାଣିବା ପରେ ରେସ୍ତୋରାଁ ପକ୍ଷରୁ ଅରୁଣଙ୍କୁ କ୍ଷମା ପ୍ରାର୍ଥନା କରାଯାଇଥିଲା। ହେଲେ କ୍ଷମା ପ୍ରାର୍ଥନାରେ ଅସନ୍ତୁଷ୍ଟ ହେବା ସହିତ ଜିଲ୍ଲା ଖାଉଟି ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ଅରୁଣ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଖାଉଟିଙ୍କୁ କ୍ଷମା ମାଗିଥିଲା ରେସ୍ତୋରାଁ। ହେଲେ ପରବର୍ତ୍ତୀ ସମୟରେ କୋର୍ଟରେ ଏହାକୁ ଅସ୍ୱୀକାର କରିବା ସହିତ ଖାଇବାରୁ ଅସରପା ବାହାରିବା ଅସମ୍ଭବ ବୋଲି ଯୁକ୍ତି କରିଥିଲା। ହେଲେ ଅରୁଣ କମିଶନଙ୍କ ଶୁଣାଣି ବେଳେ ଭିଡିଓ ଦେଖାଇବା ସହିତ ସତ ସାମ୍ନାକୁ ଆଣିଥିଲେ। ପରେ କମିଶନ 20,000 ଜୋରିମାନା ଦେବା ସହିତ ଶୁଣାଣି ପାଇଁ ଖର୍ଚ୍ଚ ହୋଇଥିବା 10,000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଥିଲେ ରେସ୍ତୋରାଁ କର୍ତ୍ତୃପକ୍ଷକୁ, ତାହା ପୁଣି 45 ଦିନ ମଧ୍ୟରେ। ତେବେ ଅସରପା ଖାଦ୍ୟରୁ ବାହାରିବାକୁ ନେଇ ପୁରା ଅଞ୍ଚଳରେ ଜୋର ଧରିଛି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଓଟିଭି।